जी, भोले बाबा का।
हाँ, भोले बाबा का।
कहाँ पर? सिकंदरा राव।
सिकंदरा राव।
जी।
तो माँ एकदम होता खत्म होएगा, खत्म होवे के बाद एकदम भाग छूटे सब लोग हतका, सब भागे तो माँ सड़क ऊंची नीचे हतकाए वो नालों सो। तो गांव में एक के ऊपर एक के ऊपर एक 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 के ऊपर एक।
भगदड़ मचने से?
भगदड़।
तो दबने से मौत हुई है?
दबने से।
कितनी भीड़ थी वहाँ?
हाँ, बहुत भीड़ थी, बहुत।
कितने लोगों की मौत हुई होगी लगभग?
अब वो तो मालूम नहीं है, चारों लोग कितने गए कितने नहीं गए।
27 डेड बॉडियां एटा में आ गई हैं।
हाँ।
कितनी मौतें हुई होंगी आपके हिसाब से?
अब और ज्यादा है गई होंगी। हाँ, देखो मेरी तो एक है पड़ोसन।
आपके कौन खत्म हुआ है?
मेरी पड़ोसन है।
क्या नाम है उनका?
गंगा देवी।
कहाँ की रहने वाली है?
अलीगढ़ के झोड़ मडरा।
क्या नाम है उनका जो खत्म हुए है?
गंगा देवी।
गंगा देवी।
हाँ।
तो और कितने लोगों की मौत हुई है, कुछ पता है आपको?
वो ना पता। अब मैं तो जे पनी देख नहीं।
तो कब से जुड़ी हुई हैं आप भोले बाबा से?
मैं तो आज ही आई, गई मरगी का जे ही कहती आसना तो किल्ला रही।
सत्संग।
सत्संग में यहाँ भैया वो एकदम जब प्रभु जी उठ के चले गए तब संगत एकदम बाटाड़ी भई।
हाँ।
और वहाँ कीच भी थी थोड़ी बहुत।
हाँ।
तो दलदल में फंस गए सब लोग, एक दूसरे के ऊपर गिर के करते चले गए।
भगदड़ की वजह से।
बच्चा मेरे दोनों दो नीचे।
के बच्चे?
हाँ, मेरे दो बच्चे हैं।
खत्म हो गए?
हाँ।
कितने कितने बड़े बच्चे थे?
एक 3 साल की मेरी बिट्टू हुई काव्या।
हाँ, और?
एक 9 साल को छोरा मेरो।
कितने लोगों की मौत हुई है इसमें?
हमें मैं बहुत लोग भैया हाल साहब हो।
कितने लोग होंगे लगभग?
लगभग होंगे करोड़ों, पता नहीं, बहुत इंसान खत्म है।
बहुत बहुत भीड़ थी उसमें?
भीड़ बहुत थी।
मरने वालों की संख्या कितनी होगी कुल?
बहुत भैया भाई।
ନିହାତି ଆମେ ଶୁଣୁଥିଲେ ସ୍ଥାନୀୟ ଯେଉଁମାନେ ରହିଛନ୍ତି, ଆହତ ରହୁଛନ୍ତି, ସେ କାର୍ଯ୍ୟକ୍ରମ ସ୍ଥଳରେ ଉପସ୍ଥିତ ରହିଥିଲେ ଯେ ପ୍ରବଳ ଭିଡ଼ ରହିଥିଲା ଏବଂ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଅନେକ ଲୋକଙ୍କ ସମାଗମ ହୋଇଥିଲା ଏବଂ ହଠାତ୍ ଯେତେବେଳେ ଲୋକମାନେ ଉଠି ବାହାରିବାକୁ ଆରମ୍ଭ କଲେ ସେ ସମୟରେ ଦଳଚକଟା ପରିସ୍ଥିତି ଉପୁଜିଥିଲା ଏବଂ ଅନେକ ଲୋକଙ୍କ ମୃତ୍ୟୁ ଘଟିଛି। ନିଜ ପରିବାର ସଦସ୍ୟଙ୍କୁ ଅନେକ ହରାଇଛନ୍ତି ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗ ଦେବାକୁ ଯାଇଥିଲେ ଏବଂ 107 ଜଣଙ୍କ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ଏହି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି, କାରଣ ଅନେକ ଆହତଙ୍କ ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ରତିଭାନପୁରରେ ଘଟିଛି ଏହି ବଡ଼ ଅଘଟଣ। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଲଗାତାର ଆମ ସହିତ ରହିଛନ୍ତି। ଆଶୁତୋଷ, ଯେଭଳି ଭାବରେ ଆମେ ଶୁଣୁଥିଲେ ଘଟଣାରେ ଯେଉଁମାନେ ଆହତ ହୋଇଛନ୍ତି ଏବଂ ଯେଉଁମାନେ ଉପସ୍ଥିତ ରହିଥିଲେ ଯେ ପ୍ରବଳ ଭିଡ଼ ହୋଇଥିଲା ଏବଂ ସମସ୍ତେ ଯେତେବେଳେ ଏକା ସାଙ୍ଗରେ ବାହାରିବାକୁ ଆରମ୍ଭ କଲେ ସେତେବେଳେ ଦଳାଚକଟା ପରିସ୍ଥିତି ଉପୁଜିଥିଲା ଏବଂ ମୃତକଙ୍କ ଭିତରେ ଅନେକ ଛୋଟ ପିଲା ରହିଛନ୍ତି, ବୃଦ୍ଧ ରହିଛନ୍ତି, ବୟସ୍କ ମହିଳାମାନେ ରହିଛନ୍ତି। ଆଶୁତୋଷ।
ହ୍ୟାଲୋ।
ଆଶୁତୋଷ, ଶୁଣିପାରୁଛନ୍ତି? ଦଳାଚକଟାରେ 107 ଜଣଙ୍କ ମୃତ୍ୟୁ। ରତିଭାନପୁର ଠାରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦଳାଚକଟା ଯୋଗୁଁ 107 ଜଣଙ୍କ ଜୀବନ ଯାଇଛି, ଶତାଧିକ ଆହତ ହୋଇଛନ୍ତି। ବିଭିନ୍ନ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ ରହିଛନ୍ତି, କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଯେଭଳି ଆମେ ଆହତଙ୍କ ପ୍ରତିକ୍ରିୟା ନେଉଥିଲେ, ଘଟଣାସ୍ଥଳରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ ଯେ କିଭଳି ଭାବରେ ଏତେ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିଲା, ପ୍ରବଳ ଭିଡ଼ ରହିଥିଲା ଏବଂ ସମସ୍ତେ ଯେତେବେଳେ ଏକା ସାଙ୍ଗରେ ଉଠିବା ଆରମ୍ଭ କଲେ, ବାହାରିବାକୁ ଆରମ୍ଭ କଲେ, ଦଳାଚକଟା ପରିସ୍ଥିତି ଉପୁଜିଥିଲା ଏବଂ ଅନେକ ମହିଳା ରହିଛନ୍ତି, ଶିଶୁ ରହିଛନ୍ତି ମୃତକଙ୍କ ଭିତରେ। ଆଶୁତୋଷ।
ସୁନିତା, ଆପଣ ଦେଖିପାରୁଥିବେ ଆମର କଳିଙ୍ଗ ଟିଭିରେ ଯେଉଁ ଦେଖାଯାଉଛି ଫୁଟେଜ, ସେଇ ଷ୍ଟେଜର ଆପଣ ଦେଖନ୍ତୁ। ଏଇଭଳି ସତ୍ସଙ୍ଗ ଏଇ ସିଜନରେ ଉତ୍ତରପ୍ରଦେଶରେ ଅଧିକାଂଶ ଜାଗାରେ ହୁଏ। ସେଠାରେ କୌଣସି ପ୍ରକାରର ଚିକିତ୍ସା ସୁବିଧା ନଥାଏ, କୌଣସି ପ୍ରକାରର ଲୋକମାନେ ଗୋଟେ ଭକ୍ତି ରସରେ ବାବାମାନଙ୍କ କଥାରେ ଆସି ସେମାନେ ସତ୍ସଙ୍ଗ ଯେଉଁ କରନ୍ତି। ଏଟା ଏକରେ ତ ଟେମ୍ପରେଚର ଆଜି ନିଶ୍ଚିତ ଭାବରେ ସେ ଏରିଆରେ 44-45 degree temperature ଥିଲା। ତାପରେ ଗୋଟେ ଲିମିଟେଡ୍ ସ୍ପେସ୍ ଭିତରେ ଯଦି ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ଏବଂ ତା ଭିତରେ ଯେତେବେଳେ ଚାରିକଡ଼ୁ ସାଉଣ୍ଡ ପଲ୍ୟୁସନ୍ ହେଉଥିଲା, ଚାରିକଡ଼ୁ ଟେମ୍ପରେଚର ଫଳରେ ନିଶ୍ଚିତ ଭାବରେ ଲୋକମାନେ ସଫୋକେସନ୍ ଫିଲ୍ କରିଥିବେ। ଏବଂ ଏକଦମ ଯେତେବେଳେ ଭଗଦଡ଼ ମଚିଲା, ଯେତେବେଳେ 2ଟା 3ଟା ଭିତରେ ଯେତେବେଳେ ଟେମ୍ପରେଚର ହାଇରେ ଥିଲା, ସେତିକିବେଳେ ଆପଣ ଦେଖିପାରୁଥିବେ କ'ଣ ହେଇଥିବ, କେତେ ଭୟାବହ ହେଇଥିବ ଏ ପରିସ୍ଥିତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ବଢ଼ିବ ବୋଲି ପ୍ରଶାସନ କରୁଛି। କିନ୍ତୁ ଆଲିଗଡ଼ ଏବଂ ଆଖପାଖ ଜିଲ୍ଲାମାନଙ୍କରୁ ମେଡ଼ିକାଲ ଟିମ୍, ଆମ୍ବୁଲାନ୍ସ ସେମାନେ ସେ ଜାଗାରେ ପହଞ୍ଚୁଛନ୍ତି। କିନ୍ତୁ ଯେଉଁ ଅନଫର୍ଚୁନେଟ୍ ଡେଥ୍ ହେବା କଥା ଭଗବାନ ହେଇଯାଇଛି, ଭଗବାନ କରନ୍ତୁ ଆଉ ଡେଥ୍ ନ ହେଉ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଦେଖନ୍ତୁ, ସେଇ ଯେଉଁ ମୁଖ୍ୟ ଦ୍ୱାର ରହିଛି ବା ତାର ଆଖପାଖରେ ଯେଉଁ ଫିଲ୍ଡ ରହିଛି, ସେଥିରେ ଯଦି ଲକ୍ଷେ ଲୋକଙ୍କର ସମାଗମ ହେବ ଏବଂ ଗୋଟେ ରିଲିଜିୟସ୍ ସମାଗମ ହେବ, ତା ଭିତରେ ଲୋକମାନେ ନିଶ୍ଚିତ ଭାବରେ ଭୋକ ଉପାସରେ ଆସିଥିବେ, ତା ଭିତରେ ପାଣିର ବ୍ୟବସ୍ଥା ନଥିବ, ତା ଭିତରେ ଏକା ଥରକେ ଯେତେବେଳେ ଏକ୍ଜସନ୍ ହେଲା, ଯେତେବେଳେ ଲୋକମାନେ ବାହାରିବାକୁ ଚାହିଁଲେ, ହୁଏତ ଆଖପାଖରେ କେଉଁଠି ପ୍ରସାଦ ସେବନର ବ୍ୟବସ୍ଥା ଥିବ, ତା ଭିତରେ ନିଶ୍ଚିତ ଭାବରେ ଭଗଦଡ଼ ହେଇଛି। ଭଗଦଡ଼ ହେଲା ପରେ ଆପଣ ଦେଖୁଥିବେ ସେଠି ବର୍ତ୍ତମାନ ବି ଲୋକ ମହଜୁଦ ଅଛନ୍ତି, ତାଙ୍କର ପରିଜନମାନଙ୍କୁ ଖୋଜୁଛନ୍ତି, କେହି କାହାକୁ ଜାଣିପାରୁନାହାନ୍ତି କାହାର ପରିଜନ ଅଛନ୍ତି, ସମସ୍ତେ ଆଉ ଜଣଙ୍କୁ ଖୋଜୁଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଉଛି, କିନ୍ତୁ ଏଟା ନିଶ୍ଚିତ ଭାବରେ ସମୟ ଲାଗିବ। ଆପଣ ଜାଣିଥିବେ, ହଠାତ୍ ଯେତେବେଳେ ଆଖପାଖରେ କୌଣସି ଜାଗାରେ ଆପଣ ଆମ୍ବୁଲାନ୍ସ ଦେଖୁନାହାନ୍ତି, ଆଖପାଖରେ ଆପଣ ଦେଖନ୍ତୁ ସେ ସର୍ଟସରେ କୌଣସି ଜାଗାରେ ପିଇବା ପାଣିର ବ୍ୟବସ୍ଥା ମଧ୍ୟ ନଥିଲା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଉପରେ ଟେମ୍ପରେଚର ଥିଲା, ସଫୋକେସନ୍ ନିଶ୍ଚିତ ଭାବରେ ହେଇଛି। ସୁନିତା, ଯେମିତି ଆପଣ ଦେଖି କହିଲେ ଯେ ଛୋଟ ପିଲାମାନେ ବି ଥିଲେ, ମହିଳାମାନେ ଥିଲେ, ଯଦି ଜଣେ ଦୁଇ ଜଣ ବି ପଡ଼ିଗଲେ ତାଙ୍କ ଉପରେ 50-60 ଲୋକ ନିଶ୍ଚିତ ଭାବରେ ପଡ଼ିଯାଇଥିବେ। ସେଇଟା ଯେତେବେଳେ ସ୍ପ୍ରେଡ୍ କରିଛି, ଯେତେବେଳେ ଲକ୍ଷାଧିକ ଲୋକ ଡିସ୍ପୋସ୍ କରୁଛନ୍ତି ଏବଂ କୌଣସି ଗୋଟେ ଜାଗାରେ ଯେତେବେଳେ ଲୋକ ପଡ଼ିଛନ୍ତି ତଳେ, ତ ଅବଭିୟସଲି ଏଭଳି ହେବ। ଏଟା କେମିତି, ୟାର ପ୍ରତିକାର କ'ଣ, ସେଟା ତ ପଛରେ କୁହାଯିବ। କିନ୍ତୁ ବର୍ତ୍ତମାନ ଯେମିତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି, ଶୋକସନ୍ତପ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି, ଓଡ଼ିଶାର ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗଭୀର ସମବେଦନା ଜଣାଇଛନ୍ତି। ଏକଡ଼େ
ନିହାତି ଭାବରେ ଏବଂ ଆଶୁତୋଷ, ଘଟଣାର ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦୁଇ ବରିଷ୍ଠ ମନ୍ତ୍ରୀ ରାଜ୍ୟ ସରକାରଙ୍କର ଏବଂ ଡିଜିପି ଘଟଣାସ୍ଥଳକୁ ଗସ୍ତ କରିଛନ୍ତି ଏବଂ ତଦନ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି ଏଡିଜି ଆଗ୍ରା ଏବଂ ଆଲିଗଡ଼ କମିଶନରଙ୍କୁ ଏବଂ ଆହତଙ୍କ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। କିନ୍ତୁ ଇଏ ବଡ଼ ଘଟଣା, ବଡ଼ ଟ୍ରାଜେଡି, ଅଘଟଣ ଘଟିଛି।